ଆଉ ତମର ଆଶା ଫାଶା ପୂରଣ ହେଲା? ଆମେ ଆସିକି ପହଞ୍ଚିଗଲୁ ଆଈ ପାଖରେ। ଆଈ, ତୋ ମୁଣ୍ଡରେ ଉକୁଣି ଯଦି କହ, ଆମର ଆଜିକା ଉକୁଣି ବାଛିବାରେ ଏକ୍ସପର୍ଟ ଅଛି। ବାଛ ବାଛ ବାଛ। ଏଟା ଅଜାଙ୍କର ଛୋଟକାଟିଆ ଦୋକାନ, ଏବେ ରିସେଣ୍ଟଲି ଷ୍ଟାର୍ଟ କରାହେଇଛି ନା କ'ଣ?
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ତ ଲୁଗା ଦେଖିକି ଜାଣିପାରୁଥିବେ କେଉଁ ବାର। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିନେଉଛି କି ତ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କଲାବେଳେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, କାରଣ ଏବେ ନୋଟିଫିକେସନ୍ ବହୁତ କମ୍ ଯାଉଛି।
ମାନେ କାହାକୁ ମାସେ ପରେ ଯାଉଛି।
ହଁ, ତ 10 ଦିନ ପରେ, କାହାକୁ 2 ଦିନ ପରେ ଏମିତି ଯାଉଛି। ତ ନୋଟିଫିକେସନ୍ ଅଲ୍ ମାରିଦେଲେ ତ ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳାଇବ। ତ ଆପଣ ଫ୍ରି ଟାଇମ୍ରେ ଆପଣମାନେ ଭିଡ଼ିଓ ଦେଖିପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଯେମିତି ଗୋଟେ ଲାଇକ୍ କରିବେ, ଆଉ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ଆମକୁ କମେଣ୍ଟରେ ବି ଜଣାଇବେ। କହିଦେ, ତାପରେ ତୁ କରିବୁ।
ଶୁଣ ଆଲୋ ହୋଲି ଆରେ ମାମାକୁ କହିଦେଲ ତତେ କିଏ ଚିହ୍ନି ପାରିବେନି।
ଓଲୋ, ଭିଡ଼ିଓ କରିବୁ?
ମତେ ଆସେ।
ଆଜି ତତେ ଆଉ ମୋ ଠୁକ କାଇଁ ଶୋଇଛି, ଡାକି ଦଉନୁ।
ଡାକିଦଉ, ପାପାକୁ ଡାକିବୁ, 8ଟା ହେଲାଣି। ଡାକି ଡାକି ଯା। ଏଇଠି ନେହା, ମୁଁ ନେହାକୁ ଦେଖିନଥିଲୁ।
ଏ ନେହାକୁ ବାଡ଼େୟା ବାଡ଼େୟାନି। ଆଉ ସିଏ ତ ସିଏ ତ ଯୋଉ ବାଡ଼ଉଛି, ତତେ ବାଡ଼ଉଛି ନେହା।
ନେହାକୁ ଖୁନ୍ଦି ଦେଇଛି।
ଝିଅ ଟିକେ ଝିଅ କହିଦେ।
ଚାଲ ବାଲକୁନି ଆସ।
କହିଦେ ଟିକେ ଝିଅ।
ପାପା ଡାକି ଯା। ବ୍ରଶ ଆଣିକି ଆସ।
ସିଦ୍ଧାନ୍ତ ଆସୁଛି।
ନାଇଁ, ଡୁଗୁ ପାଇଁ।
ତୁ ଦାନ୍ତ ନା?
ଡୁଗୁ।
ଜାଣି ତ ହାମୁ କରିଦେଇଛୁ। କଣ ହାମୁ କଲୁ?
ଛତିଆ କଡି ଖାଇସାରିଛି, ଚାଲ।
ଟିକେ।
ଦେଇ କାହିଁକି?
କି କଣ ମୁତି ଚାଲ ନା ଖାଲି?
କୋଉଠି ଏଇଠି।
ପାସେ।
ଏଇଠି।
ଆଜି ଟିକେ ଖାଇବା ଜଗିଛ।
ମୁଁ ତ ଲଗେଇଛି।
ଆମର ଏଠି ହେଉଛି ସିମେଇ, ଅଟା ବି ଚକଡ଼ା ହେଇଗଲା। କୁହ କହ, ଆମେ ଖାଇସାରିଲୁଣି। ଠୁକ, ତୁ ଆଇ କହିଦେ।
ଏଇଠି ବସି ପଡ, ଏଇଠି ବସି ପଡ, ଖାଇଦବ।
ତୁ କଣ କରୁଛ କଣ?
ବସିବନି।
ଆଉ ଦି ଜଣ ଯାକ କଣ କରୁଛ?
ସିଝା ହୁଏ। ଆପା ଦେଇଦିଅ, ଆପା ଦେଇଦିଅ, ଆପା ଦେଇଦିଅ, ଆପା ଦେଇଦିଅ। ସେ ନମସ୍କାର କରିଦିଅ, ନମସ୍କାର କହ ସାଙ୍ଗମାନେ, ନମସ୍କାର। ଆଉ ମୋ ଏଇ ଯୋଉ କହିଦେ, ଦାଦାକୁ କହିଦେ ହାପି ବାର୍ଥଡେ କହ, ଦାଦା ହାପି ବାର୍ଥଡେ କହିଦେ, ଦାଦା ହାପି କହିଦେ ଦାଦା।
ଇଆଡ଼େ କି କାଞ୍ଚି ଦିଅ। ଦିଟା ହିଁ ପାର, ଅଧେ ଦିନରେ ପାଚି ଯାଉଛି ନା। ଶୁଆ ହେଇଗଲା, ଥାଉ, ସେତିକି ଥାଉ। ଚାଲନ୍ତୁ, ଛୁଆଙ୍କର ସିଝା ବସେଇବା ଭଣ୍ଡା ନେଇକି ଛୁଆଙ୍କୁ ଖୁଆଇ ଦେଇକି ଯିବା।
ମଖମଲି ହେଇକି ରେଡି ହେଇକି ପଳେଇ ଆସିଲେଣି। ଆରେ, ଦି ଜଣ କଣ ସମାନ ସମାନ ପିନ୍ଧି ଦେଇଛ?
ଟିକିଲିଟେ ଅଛି, ନେଇଯା।
ଆରେ, ଦି ଜଣ କଣ ଆଜି ସମାନ ସମାନ ପିନ୍ଧି ଦେଇଛ? ତ ଆମେ ସମାନ ସମାନ ପିନ୍ଧିକି ବାହାରିଲୁ। ଆମ ଗୁନୁ ଚୁନୁ ବି ପୁରା ସମାନ ସମାନ ପିନ୍ଧିଛନ୍ତି। ଗୁନୁ, ଦେଖେ ଦେଖେ ଦେ ମୋଟା ଦେଖେ। ଏଇରେ ଗୁନୁ। ହଉ ଚାଲ, ମୁଁ ଗାଡ଼ି ଉଠୁଛି, ଆସ।
ଆମେ କୁଆଡେ ଯାଉଛେ?
ତ ଚାଲନ୍ତୁ, ଆମେ ବାହାରିକି ପଳେଇ ଆସିଲୁ, କିନ୍ତୁ ଘରେ କିଛି ବି ଭିଡ଼ିଓ ବନେଇ ପାରିଲୁନି, କାରଣ ଟିକେ ଜଲ୍ଦି ଜଲ୍ଦିରେ ବାହାରିଗଲୁ।
ବାହାରିକି ଆଜି ତୋର ଲେଟ୍ ହେଲା।
ଆମ ଦି ଜଣଙ୍କର ସେମ୍, ଆଉ ବୋଉଙ୍କର ବି ସେମ୍, ମାନେ ବୋଉଙ୍କର ବି ଆଉ ଗୁନୁ ଚୁନୁଙ୍କର ବି ସେମ୍।
ଆମର ସାଙ୍ଗରେ ମିଶିଛି ଆଉ।
ଚାଲନ୍ତୁ ଯିବା, ସେଠି ଫଟୋ ଉଠେଇବା। ଘରେ ବି କିଛି ଫଟୋ ଉଠେଇନୁ, ସେଠି କଲେ ଫଟୋ ଉଠେଇବା। କୋଉଠିକି ଯିବା ଏବେ? ଓଲ୍ଡ ଟାଉନ୍ ଯିବା। ଭାଇଙ୍କ ସାଙ୍ଗ ପୁଅର ବ୍ରତଘର ଅଛି। ତ ଚାଲନ୍ତୁ, ଦେଖନ୍ତୁ, ଆମେ ଦି ଜଣ ସେମ୍ ସେମ୍, ଗୁନୁ ଚୁନୁ ବି ସେମ୍ ସେମ୍ ନା ଗୁନୁ ଚୁନୁ?
କୁଆଡେ ଯାଉଛୁ ନେହା ତୁ?
ଭୋଜି।
କ୍ଷୀରି ଖାଇବୁ ଟି? କ୍ଷୀରି।
ଆଉ ତମର ଆଶା ଫାଶା ପୂରଣ ହେଲା?
କିଏ ମାମୁଁ?
ସବସ୍କ୍ରାଇବର।
ସବସ୍କ୍ରାଇବର।
ହଁ, ହେଲା। କାଲି କ୍ଷୀରି ଖାଉଛ? କ୍ଷୀରି ଖାଉଛ? କିଏ କିରେ ଏଇଟା? ଏଇଟା କିଏ କିରେ? ଚାଲନ୍ତୁ, ଆମର ଖିଆପିଆ ହେଇଗଲା, ଏବେ ବାହାରିବୁ ଆମେ। ରାଧା ଏଠି ଶୋଇଲେଣି। ଚାଲ, ଗୁନୁ ଯେତେବେଳେ ଯାଏଁ ପିଇସାଙ୍କ ପାଖେ ଥିଲା, ପିଇସାଙ୍କ ପାଖେ ରହି ରହି ପୁରା ନିଦ ଲାଗିଲାଣି ତାକୁ, ବୋର୍ ହେଇଗଲାଣି ପୁରା। ପିଇସାଙ୍କ ପାଖେ ରଖି ରଖି ନିଦ ଲାଗିଲାଣି ତାକୁ। ହଉ ଚାଲ, ଆମର ଖିଆ ପିଆ ସରିଲା, ଯିବା।
ଲୁଚେଇ ଦେ, ଲୁଚେଇ ଦେ, ଲୁଚେଇ ଦେ, ଲୁଚେଇ ଦଉନୁ।
ଦେ ଥମ୍ସଅପ୍ ପିଆ, ଫୁଟି ଆଣି ପିଆ।
ବହୁତ ଠୁକ ନେଇଯିବ ଦେ, ପଇସା ଲୁଚେଇ ଦେବି।
ଭୋଜି ଖାଇକି ଆମେ ଆକ୍ଚୁଆଲି ମାଇଁଙ୍କ ଘରକୁ ପଳେଇ ଆସିଥିଲୁ। ଏଇ ଓଲ୍ଡ ଟାଉନରେ ମାଇଁଙ୍କ ଘର, ତ ତାଙ୍କର ଟିକେ ବୁଲାବୁଲି କରୁଛୁ। ଗୁନୁ, ଚୁନୁ, ତମେ ହମା ଦେଖୁଛ? ହମା କାହିଁ ହମା? ତ ଟିକେ ଆମେ ରେଷ୍ଟ ନେଉଛୁ, ତାପରେ ଏବେ ବାହାରିବୁ।
ବାହାରିଲେନି ଲୋକଙ୍କର ଅଫିସ ଫଫିସ ସବୁ ବନ୍ଦ ହେଇଗଲା।
ସେତେବେଳେ ଗୋଟେ ବାବା ମାନେ ଗୋଟେ ଭୟ ରହିଲା ମନରେ କଣ।
ଗୁନୁମା, କାହା ପାଖରେ ଅଛ ତମେ?
ଲୋକ ଛୁଇଁଦେଲେ ମରିଯିବ ବା।
ଗୋଟେ ଆମେ ନାନୀ, ମାମା, ମାମୁଁ, ମାଇଁ ସବୁ ଗପୁଛୁ। ଏ ଦି ଜଣ ଏଠି ଆରାମସେ ଘୁଙ୍ଗୁଡ଼ି ମାରୁଛନ୍ତି ନା?
କିଏ କିରେ ଏଇଟା?
ହଉ, ତମେ ଘୁଙ୍ଗୁଡ଼ି ମାରିତେ, ତାପରେ ଯିବା। ଆଉ ନାନା ପାଖରେ ହଁ କ'ଣ ଚାହା କରିବୁ? ହଉ ବସ୍ତା।
ଦେଖନ୍ତୁ, ମୋର ଭଣଜା, ମୋ ଭଣଜା ଆମେ।
ଚାଲନ୍ତୁ, 5ଟା ହେଇଗଲା, ଏବେ ଚାହା ପିଇ ନେବା, ତାପରେ ବାହାରିବା ଘରକୁ।
ଦେଖା ଚାହା ସବୁ ହେଲା। ନିର୍ବନ୍ଧ ଥିଲା ଆମ ସେ ମହାବିନାୟକରେ, ମୋର ସେଠି ଫ୍ଲାଇଟ୍ ଥିଲା, ମୁଁ ଯାଇପାରିଲିନି। ମୁଁ ବି ସେଠୁ ତାପରେ ଗାଁରୁ ସେଠୁ।
ହଁ ନା, ଆଉ ଅଛି ନା ସବୁ ସରିଗଲା? ମୋ ବୋଉ, ସରିଗଲା, ସରିଗଲା।
ଆଉ ଏଥର ନାହିଁ, ଆଉ ନାହିଁ, ଆଉ ନାହିଁ, ନାଇଁ, ଆଉ
ଆଉ ନାହିଁ। ଚାଲନ୍ତୁ, ଆମର ବୁଲାବୁଲି ସରିଗଲା, ଆମେ ଏବେ ବାହାରିଲୁ।
ଥଣ୍ଡା ପରେ ଚା ପିଇଲେ। ମୁଁ କହିଲି ନ ଦେଇଥିବ ପୁଣି ଆଶାରେ ମାଇଲି ଆସିକି ଥଣ୍ଡା ପିଇଥାନ୍ତି, ମତେ ଦେଲେନି।
ହଉ, ଏବେ ମାମୁଙ୍କ ଘରକୁ ବୁଲାବୁଲି ସାରିକି ପୁଣି ନାନୀ ଘରକୁ ପଳେଇ ଆସିଲୁ। ନାନୀ କହିଲେ ଚାଲ ମୋ ଘରେ ପୁଣି ଅଧଘଣ୍ଟା ବସିକି ଯିବ। ଏମିତି ତ ଏ ଓଲ୍ଡ ଟାଉନ, ଏ ଟାଉନକୁ ଆସିଲା ମାନେ ଆମର ଖାଲି ବୁଲି ବୁଲି ବସି ବସି ଆମ ଦିନ ଯିବ ନା ମାମା? ଆଗର ପୁଣି ଆଉ ଗୋଟେ ଯଦି ଟିକେ ଟାଇମ୍ ହେଇଥାନ୍ତା, ତାହେଲେ ମାମୁଁ ଘରକୁ ଯାଇଥାନ୍ତା, ମାନେ କପିଳେଶ୍ୱର ମାମୁଁ ଘରକୁ ବି ଯାଇଥାନ୍ତେ। ସିଆଡ଼େ ଯାଇ ହେଲାନି, ଅଜା ଟିକେ ଦେଖି ଦେଇଥାନ୍ତେ ନା।
ଆମେ କହିଛୁ ଯେ ବୋଉଙ୍କର ତମେ ଦେଖିଦେଇକି ଆସିବ।
ନା, ପୁଣି ଗାଡ଼ି ପୁରେଇଲେ ସମସ୍ତେ ଗଲେ ହଉ ଯିବା, ପୁଣି କ'ଣ ସିଙ୍ଗିଲ?
ଚାଲୁନ ଯିବା।
ହଉ ଚାଲ, ଟିକେ ନାନୀ ସାଙ୍ଗରେ ଗପା ଗପି କରିବା, ତାପରେ ଯିବା। ଆଉ ଯିବ ଆଗେ ଦେଖିବାକୁ ଯିବ?
ଦେଖିଦେଇକି ଆସିବା ଏତିକି ବାଟ ତ, ଆଉ ପୁଣି କେବେ ଆସିବ ଯାଇକି ବାହାରି
ଟିକେ ବି ଯିବ, ଯିବ ତ ବସିକି ଫେର ଆସିବ କାହିଁକି?
ଆଇଲା ବେଳକୁ ଆଉ ଛାଡ଼ିଦେଇକି।
ତ ଫାଇନାଲି ଆମେ ପୁଣି କପିଳେଶ୍ୱର ଯାଉଛୁ, କାହିଁକିନା ମାମା କହିଲା ମୁଁ ଆସିଛି ଯେହେତୁ ମୋ ବୋଉକୁ ନ ଦେଖିଲେ ମୋତେ ଭଲ ଲାଗିବନି ନା କ'ଣ? ତ ଆମେ ଚାଲିଲୁ ପୁଣି ସମସ୍ତେ, ଚାଲନ୍ତୁ ଯିବା, ଆଇକି ଦେଖିବା। ତ ଆମେ ଆସିକି ପହଞ୍ଚିଗଲୁ ଆଇ ପାଖରେ। ଆଇ, ତୋ ମୁଣ୍ଡରେ ଉକୁଣି ଯଦି କହ, ଆମର ରାଧିକା ଉକୁଣି ବାଛିବାରେ ଏକ୍ସପର୍ଟ ଅଛି। ଅଛି, ଚାଲ ରାଧିକା, ବାଛେ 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 ବାଛେ। ହଁ, ମାନେ ଆଇ ଆସିଲେ କହିବ ମୋ ମୁଣ୍ଡରେ ଉକୁଣି ଅଛି, ତୁ ବାଛେ ଆଗ।
ବୋଉ କହିଲା ନଗେଇଦବ।
ଆଉ ତୋ ଦେହ ଭଲ ଅଛି କି ନାଇଁ?
ଜର ମତେ।
ମା କହିଲେ ଝାଡା ହଉଛି,
ଝାଡା ହଉଛି, କିଛି ନ ଖାଇକି ଝାଡା ହେଇଯାଉଛି।
କଣ ଆଉ କରିବୁ?
ମୁଁ ତ ଝାଡା ହେଇଯାଉଛି ଖାଲି ବସି ବସି।
ହଉ ଚାଲନ୍ତୁ, ଆଇ ଘର ଆସିଲେ। ଅଜା ଗୋଟେ କ'ଣ କରିଛନ୍ତି ନା, ଏବେ ଅଜା ଆମର ଦୋକାନ ଟିକେ ଷ୍ଟାର୍ଟ କରିଦେଇଛନ୍ତି। ଚାଲନ୍ତୁ, ଦୋକାନ ଦେଖାଉଛି। ଏଇଟା ଅଜାଙ୍କର ଛୋଟକାଟିଆ ଦୋକାନ, ଏବେ ରିସେଣ୍ଟଲି ଷ୍ଟାର୍ଟ କରାହେଇଛି ନା କ'ଣ? ଆକ୍ଚୁଆଲି ଆମର ଏଠି ଓଲ୍ଡ ଟାଉନରେ ଅଜାଙ୍କ ଘର ଯୋଉଠି କପିଳେଶ୍ୱର ଭିତରେ, ଏଠି ଅଜା ବହୁତ ଦିନ ଆଗରୁ ଦୋକାନ କରନ୍ତି। ମାନେ ସେତେବେଳେ ଯେତେବେଳେ ଆମେ ଏଠିକି ଆସୁ, ଆମେ ବି ବସିକି ବେପାର କରୁ। ଆମେ ସବୁ ନବା ଆଣିବା କରୁ, ଆଇ ବସେ। ତ ଏବେ କ'ଣ ନା ବନ୍ଦ ହେଇଯାଇଥିଲା, ବଟ୍ ଅଜା କହୁଛନ୍ତି ମୋତେ ବସି ବସି ବୋର୍ ଲାଗୁଛି, ତେଣୁକରି ଆଜି ପୁଣି 2 ଦିନ ହେଲାଣି ଷ୍ଟାର୍ଟ କରିଛନ୍ତି ବେପାର।
2 ଦିନ ହେଲା ହଉଛି।
ଓହୋ, ହଉ, କପିଳେଶ୍ୱରରେ ଯିଏ ଅଛନ୍ତି ଆମର ସବସ୍କ୍ରାଇବର ମାନେ, ଆମ ଅଜାଙ୍କ ଦୋକାନରେ ଆସି ଖିଆପିଆ କରନ୍ତୁ, ମୋ ଅଜାଙ୍କର ଯେମିତି ବେପାର ବଢୁ।
100 ଟଙ୍କାର ସକାଳେ।
କପିଳେଶ୍ୱରର ଜଷ୍ଟ ଆମର ଦୁର୍ଲାଦେଇ ମନ୍ଦିର ନା, ଦୁର୍ଲାଦେଇ ମନ୍ଦିର ନା, କପିଳେଶ୍ୱର ଦୁର୍ଲାଦେଇ ମନ୍ଦିର ପଛପଟେ ରାମ ସାହୁ ଦୋକାନ କହିଲେ ସମସ୍ତେ ଜାଣିଛନ୍ତି। କାହାକୁ ବି ପଚାରିବେ, ଆସିବେ। ବରା, ପିଆଜି ଆଉ ଚାହା ଏଠି ବହୁତ ବଢ଼ିଆ ମିଳେ। ଆସନ୍ତୁ, ଖିଆ ପିଆ କରନ୍ତୁ ଆଉ କେମିତି କ'ଣ ଟେଷ୍ଟ ଆମକୁ ଜଣେଇବେ କମେଣ୍ଟ କରିକି। ଦେଲୁ ଚକୋଲେଟ୍ ଦେଲୁ କ'ଣ? ନାନା କାହା ପାଇଁ ଆଣିଛୁ? ନାନା ଖାଇବ? ଇଏ ହେଉଛି ଆମର ତୃପ୍ତି ନାନା ନା? ଆଉ ତମ ନା କ'ଣ?
ମୋନା ଋଷି।
ଋଷି। ହଉ, ସମସ୍ତେ ଦେ ନାନା ଦେ, ଖୋଲିବ, ଖାଇବ ଯା।
ଇୟାନା ଚୁନୁ।
ତା ନା ଚୁନୁ, ଆ ନା ଗୁନୁ। ଗୋଡ଼ରେ ଗୋଡ଼।
ତୁ ମୋଡ଼ିବ?
ତୁ ମୋଡ଼।
ସେପଟେ ମୋଡ଼ିବ।
ସେପଟେ ମୋଡ଼।
ସେପଟେ ମୋଡ଼ିବ।
ତୁ ଆମର ଏପଟେ ମୋଡ଼।
ଆଇ ଆଣ୍ଠୁକୁ ଚୁମୁଡ଼ି ଦଉଛି।
I I.
ସେ ମୋଡ଼ିଦେ, ଏ ମାରେ ମୋଡ଼ିଦେ।
ଏ ଚା ଚା, ଗରମ ଚା, ଗରମ ଚା, ଗରମ ଚା।
ସେପଟେ, ସେପଟେ ତୃପ୍ତି ପାଖରେ ଗରମ ଚା। ବେଶୀ ଏଠି ଶୁଣ, ଏଠି ଥୋଇଦେ, ଏ ପାଣି ବୋଟଲଟା ଆଣିଦେ।
ହେକ୍।
ଭାଇକି ଟିକେ ହାଞ୍ଚେ କରିଦେଲୁ।
ଆଉ ଇଏ ହଉଛି ଆମର ପିରିତି।
ହାଞ୍ଚେ କରିଦେ, ହାଞ୍ଚେ।
ପୁରା ଝଡ଼ିକି କଣ୍ଟା ହେଇଗଲାଣି।
ଝଡ଼ିକି କଣ୍ଟା ହେଇଯାଉଛି।
ଝିଅ, ପଛପଟେ ଗରମ ଚା।
ପ୍ରୀତି ମ୍ୟାଡାମ, ନିଅ, ତମ ପାଇଁ ଚକୋଲେଟ ଆସିଛି।
ତୋ ପାଇଁ କିଛି ଆଣିବିନି, ଯା ଖେଳନା ଆଣିବୁ।
ନାଇଁ ନାଇଁ।
ଓଲଟା ହେଇଗଲା କଣ?
କଣ ଆଣିବା, କଣ?
କଣ ଓଲଟା ହେଇଯାଇଛି ଆଜି?
ସିଏ ମାଇଁ ଆଜି ନୂଆ ଲୁଗା ପିନ୍ଧି ଦେଇଛନ୍ତି ତ, ସେ ବୁଲିବାକୁ ଯିବେ।
ଯିବୁ ଯିବୁ। ଆରେ ଯାଉଛି, ରହିଯାଉଛି। ଆ ମୁଁ ନେଇକି ଯିବି, ମୁଁ ନେଇକି ଯିବି। କେତେ ଖେଳନା ଆଣିଲଣି? କିଏ ଦେଲା ସବୁ ଖେଳନା? ମା ଦେଲେ। ହଉ ହଉ ହଉ, ଚାଲ। ଆରେ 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 ଆରେ।
କଣ ହେଲା? କୋଉଠି ପଇଲା?
କୋଉଠି ଗୋଟେ ଗଳି ପଡିଛି କାହାର ଗୋଟେ।
ରମାଞ୍ଚ।
ସେ ଚାଲ ଚାଲ, ଯିଆ ଚାଲ। ସେ ଯଦି ଟିକେ ନା ଉଠିଯିବ, କହିବ ମୋ ବୋଉ। ଇଏ କିରେ? ଆରେ ଗେଲ ଗେଲ ଗେଲ, ମୋ ବୋଉ ଚୁନୁ ଗେଲ କରିବ କହୁଛି। ଧନ ଧନ ଧନ, ଜେଜେ ଗେଲ କରିଦେ ଦେବେ ମୋ ବୋଉ।
ଆଉ ଟିକେ ଆଖି ମାରିଦେଲୁ, ଆଖି ମାରିଦେଲୁ, ଆଖି ମାରିଦେଲୁ, ଯଦି ଟିକେ ଆଖି ମାରିଦେଲୁ, ଆଖି ମାରିଦେଲୁ, ଆଖି ଟିକେ ଆଖି ମାରିଦେଲୁ ଧନ।
ଆଜି ଟିକେ ଫ୍ରିରେ ବୁଲୁଛି, ଆଜି ଫ୍ରି। ମୋର କରିଦିଅ।
ଚାଲ, ସେତିକି ଗେଲ ଥାଉ, ବହୁତ ହେଇଗଲା ଗେଲ।
ନୂଆ ଇଏ ହେଇଛି, ଇଏ ସୁନ୍ଦରୀ ମୋର ଆସିକି ଗେଲ କରି ପକଉଛି।
ତ ଚାଲନ୍ତୁ, ଆମର ମାମୁଁ ଘର ବୁଲା ସରିଗଲା, ଏବେ ନାନୀକି ଛାଡୁଛୁ। ନାନୀକି ଛାଡିକି ଏବେ ଆମେ ଘରକୁ ବାହାରିବୁ। ଆଜି ଗୋଟେ ଦିନରେ ଆମେ ବୋଧେ ବହୁତ ବୁଲାବୁଲି ହେଇଗଲାଣି ଆମର। ପୁଣି ଆହୁରି ଗୋଟେ ପ୍ଲାନ୍ ହଉଥିଲା ଯେ, କିନ୍ତୁ କ୍ୟାନସଲ କରାଗଲା। ଚାଲନ୍ତୁ, ଆମେ ଆସିକି ପହଞ୍ଚିଲୁ ଘରେ। ଚାଲନ୍ତୁ ଚେଞ୍ଜ ଚାଞ୍ଜ କରିବା। ପୁରା ଆଜି ବୁଲାବୁଲି ହେଇକି ପୁରା ଟାୟାର୍ଡ ଲାଗିଲାଣି। ଚେଞ୍ଜ ଚାଞ୍ଜ କରିବାକୁ ଶୋଇପଡ଼ିଛି, ଦୋ ଭାଇ କରିଦେଉଛୁ। ହଁ, ହଉ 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 ହଉ। ଚାଲନ୍ତୁ, ପୁରା ଟାୟାର୍ଡ ହେଇକି ଯାଇଥିଲୁ ବହୁତ ବୁଲାବୁଲି କରିକି, ବଟ୍ ରୁଟି ଭଜା ହେଇଛି ଆଜି ଖାଇବା ପାଇଁ, ତ ଖାଇଦେବା। ଆଜି ଆଉ ବେଶୀ କିଛି କଥା ହେଇ ହେବନି, ଯାହା କଥା ହେବା କାଲି ବ୍ଲଗ୍ରେ କଥା ହେବା। ତ ଆଜି ବ୍ଲଗ୍ ପାଇଁ ଏତିକି, ପୁଣି ଦେଖା ହେବ କାଲି ବ୍ଲଗ୍ରେ। ଆଜି ବ୍ଲଗ୍ରେ ମୋତେ ଲାଗୁଛି ବହୁତ ଭଲ ଲାଗିଥିବ ଆପଣଙ୍କୁ, କାହିଁକିନା ଆମକୁ ତ ବହୁତ ଭଲ ଲାଗିଲା, କାହିଁକିନା ଆଇକି ବହୁତ ଦିନ ପରେ ଦେଖିଲୁ, ଅଜା ଆଇଙ୍କୁ ଦେଖିଲୁ।
ବେଶୀ ଭଲ ଲାଗିଲା। ଯାହା ହଉ, ଏତେ ଦିନ ପରେ ଅଜାଙ୍କୁ ଭଲ ଲାଗିଲା ବୋଲି ଦୋକାନ ଖୋଲି।
ଅଜା ଦୋକାନ ଖୋଲି ଦେଇଛନ୍ତି। ତ ନେକ୍ସଟ ଟାଇମ୍ ଗଲେ ଦେଖିବା। ତ ଯଦି କିଏ କପିଳେଶ୍ୱରରେ ଅଛନ୍ତି ଆମ ସବସ୍କ୍ରାଇବର ମାନେ, ତ ପ୍ଲିଜ୍ ଆମ ଅଜାଙ୍କ ଦୋକାନକୁ ଯାଆନ୍ତୁ, ବହୁତ ସାରା କିଣାକିଣି କରନ୍ତୁ।
ବହୁତ ବଢ଼ିଆ ବରା ଟେଷ୍ଟ।
ବହୁତ ଟେଷ୍ଟି ଟେଷ୍ଟି ଜିନିଷ ମିଳେ ସନ୍ଧ୍ୟାବେଳେ, ଆପଣ ସନ୍ଧ୍ୟାବେଳେ ହିଁ ଗଲେ ପାଇବେ। ଚାଲନ୍ତୁ, ଆଜି ବ୍ଲଗ୍ରେ ଏତିକି, ପୁଣି ଦେଖା କାଲିର ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।